Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OTET exam 2022 ପାଇଁ, OTET exam 2022 ପାଇଁ କିଛି most important English pedagogy question ଉପରେ। ଇଏ ହେଉଛି କ୍ଲାସ୍ ନମ୍ବର 7। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 20 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, holistic development of the learner can be well assessed through. ଜଣେ ଶିକ୍ଷାର୍ଥୀର ସର୍ବାଙ୍ଗୀନ ବିକାଶ ଘଟିଛି କି ନାହିଁ ଆମେ ଭଲସେ ଆମେ କାହା ଦ୍ୱାରା ଆସେସ୍ କରିପାରିବା ସେ ପଚାରିଛି। Month end evaluation, unit end evaluation, term end evaluation, continuous comprehensive evaluation. ତ ହଲିଷ୍ଟିକ୍ ଡେଭଲପମେଣ୍ଟ ଗୋଟେ ଲର୍ଣ୍ଣରର ଭଲସେ ଆସେସ୍ କରିବା ପାଇଁ ଆମେ କ'ଣ କରିପାରିବା ନା କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଦ୍ୱାରା ଆମେ ଆସେସ୍ କରିପାରିବା। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି ଆପଣଙ୍କ ପାଇଁ question number second, non detail text develops dash. ତ ନନ୍ ଡିଟେଲ୍ ଟେକ୍ସଟ ଗୁଡ଼ା କାହା ଦ୍ୱାରା ଡେଭଲପ୍ ହେଉଛି, କେଉଁ ରିଡ଼ିଂ ଦ୍ୱାରା ସେ ପଚାରିଛି। Intensive reading, extensive reading, critical reading ନା ସ୍ଲୋ ରିଡ଼ିଂ? ତ non detail text develop by ଆମର ଏକ୍ସଟେନ୍ସିଭ୍ ରିଡ଼ିଂ ଦ୍ୱାରା ବା ବ୍ୟାପକ ପଠନ ଦ୍ୱାରା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following does not come under the sub skill of speaking? ସ୍ପିକିଂର sub skill କେଉଁଟା ନୁହେଁ ସେ ପଚାରିଛି। ତ ଫ୍ଲୁଏନ୍ସି ରହିଛି, କ୍ଲାରିଟି ରହିଛି, ପ୍ରୋନାଉନ୍ସିଏସନ୍ ରହିଛି, ସ୍କିମିଂ ରହିଛି। ତ ଦେଖନ୍ତୁ, ଆମର ସ୍ପିକିଂରେ ଫ୍ଲୁଏନ୍ସି ରହିବା ଦରକାର, କ୍ଲାରିଟି ରହିବା ଦରକାର ଆଉ ପ୍ରୋନାଉନ୍ସିଏସନ୍ ମଧ୍ୟ ଠିକ୍ ରହିବା ଦରକାର। ଏ ତିନିଟା ଯାକ ତା'ର ସବ୍ ସ୍କିଲ୍ ଅଣ୍ଡରରେ ଆସୁଛି। କିନ୍ତୁ ସ୍କିମିଂଟା ଗୋଟେ ତା'ର ସବ୍ ସ୍କିଲ୍ ନୁହଁ। ସ୍କିମିଂଟା କାହାର ସବ୍ ସ୍କିଲ୍? ସ୍କିମିଂ ହେଉଛି ଆମର ସବ୍ ସ୍କିଲ୍ କାହାର ହେଉଛି ନା ରିଡ଼ିଂର ସବ୍ ସ୍କିଲ୍ ହେଉଛି। ରିଡ଼ିଂର ସବ୍ ସ୍କିଲ୍ ହେଉଛି ସ୍କିମିଂ। ତ ଏଇଟା ସ୍ପିକିଂର ସବ୍ ସ୍କିଲ୍ ନୁହେଁ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the change of pitch of voice is called. ତ ଭଏସ୍ର ଯେଉଁ ପିଚ୍ଟା ଚେଞ୍ଜ ହେଉଛି, ସେଇଟାକୁ କ'ଣ କହିବା? ଷ୍ଟ୍ରେସ୍, ରିଧମ୍, ପଜ୍ ନା ଇଣ୍ଟୋନେସନ୍? ତ ସେଇଟା କ'ଣ କୁହାଯାଏ? ଇଣ୍ଟୋନେସନ୍ କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, teaching of English in India as a second language has been very important and inevitable since. ତ ଇଂଲିଶ ଆମେ ଇଣ୍ଡିଆରେ ଯେଉଁ ଶିଖୁଛନ୍ତି, ସେଇଟା ଦ୍ୱିତୀୟ ଭାଷା ଭାବେ ଆମେ ବ୍ୟବହାର କରୁଛନ୍ତି, କାହିଁକିନା ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟାବଶ୍ୟକ ଅଟେ। ତ କ'ଣ ପାଇଁ ସେ ପଚାରିଛି। India is multilingual nation. India language books are mostly written in English. English is a foreign language. English is a link and international language. ତ ଏଇଟା ଆମର English is a link and international language ଅଟେ, ସେଥିଯୋଗୁଁ ଆମେ ଏଇଟାକୁ ଇମ୍ପୋର୍ଟାନ୍ସ ଦେଉଛନ୍ତି ଦ୍ୱିତୀୟ ଭାଷା ରୂପେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, reading for enjoyment and pleasure refers to. ଆମେ ଯେକୌଣସି ଜିନିଷକୁ ଏନ୍ଜୟମେଣ୍ଟ ଆଣ୍ଡ ପ୍ଲେଜର୍ ମାନେ ଆନନ୍ଦ ଏବଂ ଆମୋଦ ପ୍ରମୋଦ ପାଇଁ ପଢ଼ିଥାଉ, ତ ସେଇଟା କେଉଁ ରିଡ଼ିଂରେ ଯିବ? ଇଣ୍ଟେନ୍ସିଭ୍, ଏକ୍ସଟେନ୍ସିଭ୍, ରିଫ୍ଲେକ୍ଟିଭ୍ ନା ବୋଥ୍ ଏ ଆଣ୍ଡ ବି? ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଏକ୍ସଟେନ୍ସିଭ୍ ରିଡ଼ିଂରେ ଯିବ, ବ୍ୟାପକ ପଠନରେ ଯିବ। କାହିଁକିନା ଆମେ ରୁଚି ପାଇଁ, ରୁଚି ଅନୁଯାୟୀ ଅଧିକ କିଛି ପଢ଼ୁଛନ୍ତି, କିଛି ଜାଣିବା ପାଇଁ, କିଛି ନଲେଜ୍ ଗେନ୍ କରିବା ପାଇଁ। ତ ଏନ୍ଜୟମେଣ୍ଟ ପ୍ଲେଜର୍ କହିଛି ମାନେ ଏକ୍ସଟେନ୍ସିଭ୍ ରିଡ଼ିଂ ମାରିବେ, ବିନ୍ଦାସ ମାରିବେ ଏକ୍ସଟେନ୍ସିଭ୍ ରିଡ଼ିଂ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the main purpose of assessment is. ତ ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସେ ପଚାରିଛି। To decide pass fail, to measure achievement of learners, to give practice in writing, to improve the teaching learning process. ତ ଆସେସମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସେ ପଚାରିଛି। ପିଲାଙ୍କୁ ପାସ୍ ଫେଲ୍ କରିବା ନିଷ୍ପତ୍ତି ନେବା ନା ପିଲାମାନଙ୍କର ଆଚିଭମେଣ୍ଟକୁ ମେଜର୍ କରିବା ନା ରାଇଟିଂ ପ୍ରାକ୍ଟିସ୍ କରିବା ପାଇଁ ତାଙ୍କୁ ଦେବା ନା ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍କୁ ଇମ୍ପ୍ରୁଭ୍ କରିବା? ତ ଆସେସମେଣ୍ଟର ମେନ୍ ପର୍ପୋଜ୍ ହେଉଛି to improve the teaching learning process of the learner. ଲର୍ଣ୍ଣରର teaching learning ପ୍ରୋସେସ୍କୁ improvement କରିବା ହେଉଛି ଆସେସମେଣ୍ଟର ମେନ୍ ପର୍ପୋଜ୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in India English is mostly practised as a. ଇଣ୍ଡିଆରେ ଇଂଲିଶକୁ ଆମେ ଅଧିକାଂଶ ଭାବେ ବ୍ୟବହାର କରିଥାଉ କେଉଁ ଭାଷା ରୂପରେ ସେ ପଚାରିଛି। Third language, second language, first language and new language. ତ ଇଂଲିଶକୁ ଆମର ମୋଷ୍ଟଲି ଇଣ୍ଡିଆରେ ୟୁଜ୍ କରାଯାଉଛି ସେକେଣ୍ଡ ଲାଙ୍ଗୁଏଜ୍ ଭାବରେ। Second language, option number second ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the sub skill of dash is skimming. ତ ସ୍କିମିଂଟା କାହାର ସବ୍ ସ୍କିଲ୍ ଅଟେ? ରିଡ଼ିଂର, ରାଇଟିଂର, ଲିସନିଂର, ସ୍ପିକିଂର? ମୁଁ ୟା ପୂର୍ବରୁ ଅଲରେଡ଼ି କହିସାରିଛି ଯେ ସ୍କିମିଂଟା ଗୋଟେ ଆପଣମାନଙ୍କର ରିଡ଼ିଂର ସବ୍ ସ୍କିଲ୍ ଅଟେ। ରିଡ଼ିଂର ସବ୍ ସ୍କିଲ୍ ହେଉଛି ସ୍କିମିଂ ଆଣ୍ଡ ସ୍କାନିଂ।
ମେ ବି ସ୍କାନିଂ ଅପସନ୍ ଦେଇଥିବ। ତ ସ୍କାନିଂଟା କାହାର ସବ୍ ସ୍କିଲ୍? ତ ସ୍କାନିଂଟା ମଧ୍ୟ ରିଡ଼ିଂର ସବ୍ ସ୍କିଲ୍ ଅଟେ। Skimming and scanning both are the sub skill of reading. ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ରହିଛି, dash made the study of English language compulsory in India. କିଏ ଇଣ୍ଡିଆରେ ଆମର ପାଠପଢ଼ାରେ ଇଂଲିଶ ଲାଙ୍ଗୁଏଜକୁ କମ୍ପଲସରି କରିଛି? Kothari Commission, Wood's Despatch, Macaulay's Minute, Sargent Report. ତ କରେକ୍ଟ ଆନ୍ସର୍ ହେଉଛି ମାକୌଲେସ୍ ମିନଟ୍ସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Continuous comprehensive evaluation emphasis dash evaluation. ତ କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ଟା ଏମ୍ଫାସିସ୍ କରୁଛି କେଉଁ ଇଭାଲୁଏସନ୍କୁ? ପ୍ରୋସେସ୍ ନା ପ୍ରଡକ୍ଟ ନା ଟର୍ମ ଏଣ୍ଡ ନା ଫର୍ମେସନ୍? ତ କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଏମ୍ଫାସିସ୍ କରୁଛି ପ୍ରୋସେସ୍ ଇଭାଲୁଏସନ୍କୁ। ଏଇଟା ଗୋଟେ ପ୍ରୋସେସ୍। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when learning of language rules takes place all on a sudden without pre planning, it is called. ତ ସେ କହିଛି ଯେ ଆମେ ଯେକୌଣସି ଲାଙ୍ଗୁଏଜ୍ ଲର୍ନ କରୁଛନ୍ତି, ତ ତା'ର ରୁଲ୍ସ କ'ଣ କରୁଛି ନା ସଡନ୍ଲି ଆମେ ବିନା ପ୍ଲାନିଂରେ ରୁଲ୍ସ କିଛି ଶିଖୁଛନ୍ତି, ସେଟାକୁ କ'ଣ କହିବା? Practical grammar, functional grammar, theoretical ନା ଇନସିଡେଣ୍ଟାଲ? ତ ସଡନ୍ଲି ଆମେ କିଛି ଶିଖୁଛନ୍ତି, ବିନା ପ୍ଲାନିଂରେ କିଛି ଲାଙ୍ଗୁଏଜରେ କିଛି ରୁଲ୍ସ ଶିଖୁଛନ୍ତି, ସେଇଟା ହେଉଛି ଆମର ଇନସିଡେଣ୍ଟାଲ ଲର୍ଣ୍ଣିଂରେ ଯାଉଛି। Incidental grammar, option number D ହେବ ଇନସିଡେଣ୍ଟାଲ ଗ୍ରାମାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, dash plays an important role in language learning. ତ ଲାଙ୍ଗୁଏଜ୍ ଲର୍ଣ୍ଣିଂରେ ଏଇ ଚାରିଟା ମଧ୍ୟରୁ କିଏ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି? Social context, multilingual context, motivation ନା ପ୍ରାକ୍ଟିସ୍? ତ ଏଥିରେ ଆମର ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି ମୋଟିଭେସନ୍। ମୋଟିଭେଟ୍ ଥିଲେ ପିଲା ଲାଙ୍ଗୁଏଜକୁ ଆରାମସେ ଲର୍ନ କରିପାରିବ। ଅପସନ୍ ନମ୍ବର ସି ହେଉଛି correct answer, motivation. Next question ରହିଛି, if a test measures what it is expected to measure, then the test is. ତ ସେ କହିଛି ଯେ ଗୋଟିଏ ଆମେ ଟେଷ୍ଟ କରିଥାଉ, ସେଇଟା ଯେଉଁ ଉଦ୍ଦେଶ୍ୟରେ କରିଛନ୍ତି ଆମେ, ସେଇ ଉଦ୍ଦେଶ୍ୟଟାକୁ ସେ ଫୁଲଫିଲ୍ କରୁଛି, ତାହେଲେ ସେଇଟାକୁ କ'ଣ କହିବା? ଆମେ ଯେଉଁ ଉଦ୍ଦେଶ୍ୟରେ ଗୋଟେ ଜିନିଷକୁ ବା ଗୋଟେ ଟେଷ୍ଟକୁ ବନେଇଛୁ, ଯଦି ସେଇ ଉଦ୍ଦେଶ୍ୟଟା ସେ ଫୁଲଫିଲ୍ କରୁଛି ବା ସେଇଟାକୁ ସେ ପରିମାପ କରୁଛି ବା ସେଇଟାକୁ ସେ ଓକେ କରୁଛି ବା ସେ ତାକୁ ଫୁଲଫିଲ୍ କରୁଛି, ତାହେଲେ ସେଇଟାକୁ କ'ଣ କହିବା? ତାକୁ କହିବା ଆମେ ଭ୍ୟାଲିଡ଼ କହିବା। ଭ୍ୟାଲିଡ଼ ବେଳେବେଳେ ଆପଣମାନଙ୍କୁ ଭ୍ୟାଲିଡ଼ିଟି ଦେଇଥିବ, DITY ଦେଇଥିବ, ଆଉ ରିଲାଏବଲ୍ରେ ରିଲାଏବିଲିଟି ଦେଇଥିବ। ତ ଆପଣମାନେ ବିନ୍ଦାସ ମାରିବେ, ରିଲାଏବଲ୍ ରିଲାଏବିଲିଟି ହେବ, ଭ୍ୟାଲିଡ଼ରୁ ଭ୍ୟାଲିଡ଼ିଟି ହେବ। ତ ଅପସନ୍ ନମ୍ବର ଏ ହେଉଛି correct answer, valid. Next question ରହିଛି, reliability is the same as. ରିଲାଏବିଲିଟିଟା କାହା ସହିତ ସମାନ ସେ ପଚାରିଛି। କନସିଷ୍ଟେନ୍ସି, ରିଲେଭାନ୍ସି, ରିପ୍ରେଜେଣ୍ଟେଟିଭନେସ୍ ନା ୟୁଜଫୁଲନେସ୍? ତ ରିଲାଏବିଲିଟିଟା ସବୁବେଳେ ସମାନ କାହା ସହିତ ନା କନସିଷ୍ଟେନ୍ସି ସହିତ ସମାନ ରହେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, reading comprehensive means dash a written test. ଚାରିଟା ଅପସନ୍ ରହିଛି, rewriting, understanding, guessing, summarizing. Reading comprehension means, comprehension ମାନେ ବୁଝିବା, ତ ଅଣ୍ଡରଷ୍ଟାଣ୍ଡିଂ ମାନେ ବୁଝିବା, ତ ସେମ୍। ତ ଅପସନ୍ ନମ୍ବର ବି ହେଉଛି correct answer, understanding. Next question ରହିଛି, an assessment that is generally carried out throughout a course is called. ତ ଆମେ ଯେଉଁ ଆସେସମେଣ୍ଟ କରୁছি, ସାଧାରଣତଃ ଗୋଟେ କୋର୍ସ ଚାଲିଛି, ସେ ସମୟରେ ଆମେ ଯେଉଁ କରୁଛନ୍ତି, ସେଟାକୁ କ'ଣ କହିବା? ଡାୟଗ୍ନୋଷ୍ଟିକ୍, ଫର୍ମେଟିଭ୍ ନା ସମେଟିଭ୍ ନା କଣ୍ଟେମ୍ପରାରୀ ଆସେସମେଣ୍ଟ? ତ ଏଇଟା ଆମର ଥ୍ରୁ ଆଉଟ୍ କୋର୍ସ ଆମର ଗୋଟେ ଆସେସମେଣ୍ଟ ହେଉଛି, ସେଇଟାକୁ କହିବା ଆମେ କ'ଣ ନା ସେଇଟା ଆମର ଫର୍ମେଟିଭ୍ ଆସେସମେଣ୍ଟରେ ଯିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, an assessment that is generally carried out at the end of a course to assign students course grade is called. ତ ସେ କହିଛି ଯେ ଆମର ଗୋଟେ ଆସେସମେଣ୍ଟ କରୁଛନ୍ତି, ଯାହାକି ଏଣ୍ଡରେ, ଗୋଟେ କୋର୍ସ ଏଣ୍ଡରେ ବା ଗୋଟେ ବର୍ଷ ଶେଷରେ କରୁଛନ୍ତି, ଯାହାଦ୍ୱାରା ପିଲାମାନଙ୍କୁ ଗ୍ରେଡ଼୍ ଦିଆଯାଉଛି ଆଉ ସାର୍ଟିଫିକେଟ୍ ପ୍ରଦାନ କରାଯାଉଛି। ତ ସେଇଟାକୁ କ'ଣ କହିବା? କେଉଁ ଆସେସମେଣ୍ଟ କହିବା? ସାର୍ଟିଫିକେଟ୍ ପ୍ରଦାନ କରିବା, ଗ୍ରେଡ଼୍ ପ୍ରଦାନ କରିବା, କି ବର୍ଷ ଶେଷରେ କରିବା, ଟର୍ମ ଏଣ୍ଡରେ କରିବା କିମ୍ବା ଆପଣଙ୍କର କୋର୍ସ ଏଣ୍ଡରେ କରିବା? ଯଦି ଦେଇଛି ଏଣ୍ଡ ଲାଗିଛି, ବିନ୍ଦାସ ମାରିବେ ସମେଟିଭ୍ ଆସେସମେଣ୍ଟ। ସମେଟିଭ୍ ଆସେସମେଣ୍ଟ ମାରିବେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, a child learn language at the initial stage from. ତ ଗୋଟିଏ ପିଲା ତାର ଇନିସିଆଲ୍ ଷ୍ଟେଜ୍, ପ୍ରାଥମିକ ଛୋଟ ସମୟରେ, ଛୋଟ ବୟସରେ ସେ ଭାଷା କେମିତି ଶିଖୁଛି ସେ ପଚାରିଛି। କାହାଠାରୁ ସେ ଶିଖୁଛି ଭାଷା? ଗୋଟେ ଛୋଟ ପିଲା କାହାଠାରୁ ସେ ଶିଖୁଛି ସେ ଭାଷା ସେ ପଚାରିଛି ଇନିସିଆଲ୍ ଷ୍ଟେଜ୍ରେ। Friends, community members, family members, all of these.
ତ ଦେଖନ୍ତୁ, ଗୋଟେ ଛୋଟ ପିଲା, ସେ ତାଙ୍କର ଫ୍ୟାମିଲି ମେମ୍ବର ସହିତ ତ ମିଶିକି ରହୁଛି, ସେ ସେଇଠି ଭାଷା ଶିଖୁଛି। ତା ସହିତ ଆମର କମ୍ୟୁନିଟି, ମାନେ ଆମର ଆଜୁବାଜୁରେ ସାହି ପଡ଼ିଶା ସହିତ ମିଶୁଛି, ଦାଦା ଖୁଡ଼ି ବା ସାହି ପଡ଼ିଶା ସେମାନଙ୍କ ସହିତ ବି ମିଶିକି ସେ ଶିଖୁଛି। ଆଉ ଫ୍ରେଣ୍ଡସ୍, ତାର ସାଙ୍ଗ, ଛୋଟ ଛୋଟ ସାଙ୍ଗ, କୁନି ସାଙ୍ଗସାଥି ସହିତ ମିଶୁଛି, ତା ଦ୍ୱାରା ମଧ୍ୟ ସେ କିଛି ଭାଷା ଶିଖୁଛି। ତ ପିଲାମାନେ ଯଦି ଭଲ ଭାଷା କହୁଛନ୍ତି, ଭଲ ଭାଷା ଶିଖିବ। ଯଦି ଛୋଟ ପିଲା ଖରାପ ଭାଷା କହୁଛି, ଖରାପ ଭାଷା ମଧ୍ୟ ଶିଖିବ। ମାନେ ସେ ଲାଙ୍ଗୁଏଜ୍ ଶିଖୁଛି, ସାଙ୍ଗମାନଙ୍କ ଠାରୁ ଶିଖୁଛି, ଆଉ ସାହି ପଡ଼ିଶା ଠାରୁ ଶିଖୁଛି ଏବଂ ନିଜ ପରିବାର ଲୋକଠାରୁ ଶିଖୁଛି। ତ ଅଲ୍ ଅଫ୍ the above ହେଇଯିବ correct answer, option number D. Initial ଷ୍ଟେଜ୍ରେ ସେ ପଚାରିଛି, ସେଥିପାଇଁ ଅପସନ୍ ନମ୍ବର ଡି ହେବ ଅଲ୍ ଅଫ୍ the above ବା ଅଲ୍ ଅଫ୍ these. ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, what type of question promote thinking skills in children? ପିଲାମାନଙ୍କର ଥିଙ୍କିଂ ସ୍କିଲ୍କୁ ବା ଚିନ୍ତନ ଶକ୍ତିକୁ ପ୍ରମୋଟ୍ କରିବ କେଉଁ ଟାଇପ୍ କ୍ୱେଶ୍ଚିନ୍ ପଚାରିଲେ? Open ended question, close ended question, factual question ନା question based purely on the reading text? ତ ଦେଖନ୍ତୁ, ଆମର ଗୋଟେ ଯେକୌଣସି ପିଲାମାନଙ୍କର ଥିଙ୍କିଂ ସ୍କିଲ୍କୁ ପ୍ରମୋଟ୍ କରିବା ପାଇଁ ତାକୁ ସବୁବେଳେ ଓପନ୍ ଏଣ୍ଡେଡ଼ କ୍ୱେଶ୍ଚିନ୍ ପଚାରିବ। ଓପନ୍ ଏଣ୍ଡେଡ଼ କ୍ୱେଶ୍ଚିନ୍ ବା ମୁକ୍ତ ଉତ୍ତର ମୂଳକ, ସେଥିରେ କୌଣସି ସୂଚନା ନଥାଏ ଏବଂ କୌଣସି ତା'ର ସୀମା ନଥାଏ। ମୁକ୍ତ ଭାବେ ଆପଣ ଯାହା କିଛି ମନରେ ଆସୁଛି, ସେଟାକୁ ଲେଖିପାରିବେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟୋଟାଲ୍ 20 କ୍ୱେଶ୍ଚିନ୍ ଇଂଲିଶ ପେଡ଼ାଗୋଜିର। ତ ଆପଣମାନେ ଆଉଟ୍ ଅଫ୍ 20 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ, ଯାହାଦ୍ୱାରା ମୋତେ ମୋଟିଭେଟ୍ ଲାଗିବ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓ ଦେବା ପାଇଁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି, ସେଥିରେ ମଧ୍ୟ 20 କ୍ୱେଶ୍ଚିନ୍ ଆମେ ଇଂଲିଶ ପେଡ଼ାଗୋଜିର କଭର୍ କରିବା। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।